ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରିକୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ଏଇ ଚାହାଣୀ ମଣ୍ଡପ ଉପରେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ସମୟରେ ଯେଉଁଭଳି ଭାବରେ ସେମାନଙ୍କର ଉପସ୍ଥିତି ଥିଲା, ଏହା ଦର୍ଶାଉଛି ଓଡ଼ିଶାରେ ଆଇନର ଶାସନ ନାହିଁ। ଆଜି ଜଣେ ସାଧାରଣ ଭକ୍ତକୁ ଯେଉଁଭଳି ଭାବରେ ଅଣସେବାୟତକୁ ଭିଡ଼ି ଆଣିଲେ, ଏଇ ୩ ଜଣ ଓଡ଼ିଶା ସରକାର ଏବଂ ଶାସନ ବ୍ୟବସ୍ଥାରେ ଥିବା ନେତୃତ୍ୱଙ୍କ ପ୍ରତି ସରକାରଙ୍କର, ଶ୍ରୀମନ୍ଦିରର ପ୍ରଶାସନର ଆଭିମୁଖ୍ୟ କ'ଣ? ନେତୃତ୍ୱମାନଙ୍କ ବିରୁଦ୍ଧରେ ଏଠି ଦେଇଛୁ, ଦାବିପତ୍ର ଦେଇଛୁ ଏବଂ ଆଶା କରୁଛୁ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଯେଉଁ ଭାବାବେଗ ପ୍ରତି ଏଟା ଆଘାତ ସୃଷ୍ଟି କରିଛି, ତେଣୁ ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ସେଇଟା ଦାବି।
ଏବଂ ବିଶେଷ କରି ମୁଁ କହିବି, ଇଏ ସରକାରରେ କୌଣସି କାହା କଥା କିଏ ଶୁଣୁଛି ଇଏ ଓଡ଼ିଶାବାସୀ ଜାଣିପାରୁନାହାନ୍ତି କି ବି ଆମେ ବି ଜାଣିପାରୁନାହୁଁ।
ଆଉ ସେଠି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଆଖିର ମିଳନ ହୁଏ। ସେଠି କାହା ମିଳନ ହେଲା ତ ଆମେ କହିପାରିବୁନି। ବିଶୃଙ୍ଖଳିତ ଆଚରଣ କଲେ ସେ ଆଚରଣ ପାଇଁ ସେ କ୍ଷମା ମାଗନ୍ତୁ ଆଉ ତାଙ୍କ ମନ୍ତ୍ରିତ୍ୱ ପଦରୁ ଇସ୍ତଫା ଦିଅନ୍ତୁ। ମନମୋହନ ସାମଲ ମଧ୍ୟ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।
ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରୀ ବିଜେ ପୂର୍ବରୁ ଯେଉଁ ଅପୂର୍ବ ପରମ୍ପରା ରହିଛି, ମହାପ୍ରଭୁ ଜଗନ୍ନାଥ ଯାଉଥିବେ ପହଣ୍ଡିରେ, ମା ଲକ୍ଷ୍ମୀକୁ ଚାହୁଁଥିବେ ଏବଂ ଚାହାଣୀ ମଣ୍ଡପରେ ଗୋଟିଏ ଭେଟଘାଟ ହୁଏ, ଯାହାକୁ ଭେଟ ମଣ୍ଡପ କୁହାଯାଏ। ସେଇ ଭେଟ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ତିମ ଲୀଳା ଏବଂ ପ୍ରଭୁ ରତ୍ନବେଦୀକି ଫେରିବା ପୂର୍ବରୁ ଭେଟ ମଣ୍ଡପରେ ଏଇ ଯେଉଁ ପ୍ରଭୁଙ୍କର ସହିତ ଲକ୍ଷ୍ମୀଙ୍କର ଏଇ ଯେଉଁ ଦେବନୀତି, ଏ ଦେବନୀତି ଚାଲିଥିଲା ବେଳେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ, କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ ହୋଇଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରିକୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ଏଇ ଚାହାଣୀ ମଣ୍ଡପ ଉପରେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ସମୟରେ ଯେଉଁଭଳି ଭାବରେ ସେମାନଙ୍କର ଉପସ୍ଥିତି ଥିଲା, ଏହା ଦର୍ଶାଉଛି ଓଡ଼ିଶାରେ ଆଇନର ଶାସନ ନାହିଁ। ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ମହାପ୍ରଭୁଙ୍କର ଚାରମାଳ ଉପରୁ ଜଣେ ଅଣସେବାୟତ ଯେତେବେଳେ ଚଢ଼ିଗଲେ, ତାଙ୍କୁ ଭିଡ଼ି ଆଣିଲେ, ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଜଣେ ସାଧାରଣ ଭକ୍ତକୁ ଯେଉଁଭଳି ଭାବରେ ଅଣସେବାୟତକୁ ଭିଡ଼ି ଆଣିଲେ, ଏଇ ୩ ଜଣ ଓଡ଼ିଶା ସରକାର ଏବଂ ଶାସନ ବ୍ୟବସ୍ଥାରେ ଥିବା ନେତୃତ୍ୱଙ୍କ ପ୍ରତି ସରକାରଙ୍କର, ଶ୍ରୀମନ୍ଦିରର ପ୍ରଶାସନର ଆଭିମୁଖ୍ୟ କ'ଣ? ଆଜି ଏ ଘଟଣା ଘଟିଲା ପରେ, ଗଣମାଧ୍ୟମରୁ ଏ କଥା ଆସିଲା ପରେ ଏବଂ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଯେତେବେଳେ କ୍ରୋଧିତ ହେଲେ, ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଉମାକାନ୍ତ ସାମନ୍ତରାୟ ପୂର୍ବତନ ବିଧାୟକ ଏବଂ ଆମର କାକଟପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ଆମର ଜିଲ୍ଲା ପରିଷଦର ସଭାପତିଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ଆମର ବ୍ଲକର ଅଧ୍ୟକ୍ଷ, ପୁରୀ ସଦର ବ୍ଲକର ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ପରିଷଦର ଉପସଭାପତି ସ୍ୱାଧୀନ ନାୟକ ଏବଂ ସାକ୍ଷୀଗୋପାଳର ବ୍ଲକର ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଜିଲ୍ଲାର ଆଜି ଆମେ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଏହି ଯେଉଁ ନେତୃତ୍ୱମାନଙ୍କ ବିରୁଦ୍ଧରେ ଏଠି ଦେଇଛୁ, ଦାବିପତ୍ର ଦେଇଛୁ ଏବଂ ଆଶା କରୁଛୁ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ସାଧାରଣରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
କରନ୍ତି ତା ପୂର୍ବରୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଖୁଆନ୍ତି ଏବଂ ତାପରେ ନିଳାଦ୍ରୀ ବିଜେ କରନ୍ତି। ଏ ଯେଉଁ ପରମ୍ପରା ବହୁ ବର୍ଷର ପରମ୍ପରା। ଆପଣମାନେ ଜାଣିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଅଛି, ତା ଭିତରେ ବହୁତ ଗୁଡ଼ିଏ ନୀତିରେ ଅଣସେବାୟତଙ୍କର ପ୍ରବେଶ ବା ତାଙ୍କର ଉପସ୍ଥିତି ସେଠି ବାରଣ କରାଯାଇଛି। ତା ଭିତରୁ ଇଏ ଗୋଟିଏ ନୀତି। ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଗୋଟେ ଦୃଶ୍ୟ ଭାଇରାଲ ହେଉଛି, ଚିଫ୍ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ସମ୍ମାନୀୟ ଅରବିନ୍ଦ ପାଢ଼ୀ ମହୋଦୟ ଜଣେ ଅଣସେବାୟତକୁ କେମିତି ହାତ ଟାଣିକି ବାହାର କରିଦେଉଛନ୍ତି। ସେଇଟା ଯୁକ୍ତିଯୁକ୍ତ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଠିକ୍ ସେମିତି ଏଇ କାର୍ଯ୍ୟକ୍ରମରେ ଭେଟ ମଣ୍ଡପରେ ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କର ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇଛି, ତା ଉପରେ ନିଶ୍ଚିତ ଭାବେ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଲୋକଙ୍କ ସରକାର କୁହାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଟା ପ୍ରଶ୍ନ କରୁଛୁ। ପୁରୀ ଜିଲ୍ଲାର ଆମ ଗଣରେ ସମସ୍ତ ନେତୃତ୍ୱ, ରାଜ୍ୟର ନେତୃତ୍ୱ ଯିଏ ଅଛନ୍ତି, ସମ୍ମାନୀୟ ସଞ୍ଜୟ ଦାସ ବର୍ମା ମହୋଦୟ, ସମ୍ମାନୀୟ ଉମାକାନ୍ତ ସାମନ୍ତରାୟ ମହୋଦୟ, ଜିଲ୍ଲାର ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ପ୍ରତିନିଧି ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ମହୋଦୟ, ପ୍ରତ୍ୟେକ ବ୍ଲକରୁ ମଧ୍ୟ ଆମର ନେତୃତ୍ୱମାନେ ଆସିଛନ୍ତି। ଏଇଟା କେବଳ ପୁରୀର ନୁହେଁ, ସାରା ଭାରତବର୍ଷର ଏବଂ ଭାରତବର୍ଷ ବାହାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଯେଉଁ ଭାବାବେଗ ପ୍ରତି ଏଇଟା ଆଘାତ ସୃଷ୍ଟି କରିଛି। ତେଣୁ ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ସେଇଟା ଦାବି। ଏବଂ ଏ 3 ଜଣ ଯାକ ନେତୃତ୍ୱ ଏମାନେ ଜନସାଧାରଣଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଏତିକି ଆମର ଦାବି।
ଆପଣମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ, ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ସବୁ କଥା ଜାଣିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଯାହା କେବେ ବି ହେଇନଥିଲା ଚଳିତ ସରକାରରେ ତାର ସମ୍ପୂର୍ଣ୍ଣ ରୂପେ ବିପରୀତ କାର୍ଯ୍ୟକ୍ରମ ହେଲା। ଏବଂ ବିଶେଷ କରି ଜଗତ ଦେଖିଲା, ବିଶ୍ୱ ବି ଦେଖିଲା, ଏମିତି ଏକ ସରକାର ଯେଉଁ ସରକାରରେ ଆପଣମାନେ ଦେଖିଥିବେ ବିଗତ ବର୍ଷ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଖସି ପଡ଼ିଲେ। ଏଥର ମଧ୍ୟ ବି ଦେଖିଲେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଟାହିଆ ମଧ୍ୟ ବି ନଥିଲା ଏବଂ ବିଶେଷ କରି ଜଗନ୍ନାଥ ବି ଦୁଇଥର ଲେଉଟି ପଡ଼ିଥିଲେ। ଯେଉଁଠି ମୁଁ ଗୋଟିଏ କଥା କହିବି, ଆଇନ ଶୃଙ୍ଖଳାର ଯେଉଁ କାର୍ଯ୍ୟକ୍ରମ ଏ ସରକାରରେ କିଛି ନାହିଁ, ତା ଆପଣମାନେ ନିଜେ ସମସ୍ତେ ପ୍ରମୁଖ ଭାବେ ଜାଣିଛନ୍ତି। ଏବଂ ବିଶେଷ କରି ମୁଁ କହିବି, ଇଏ ସରକାରରେ କୌଣସି କାହା କଥା କିଏ ଶୁଣୁଛି ଇଏ ଓଡ଼ିଶାବାସୀ ଜାଣିପାରୁନାହାନ୍ତି କି ବି ଆମେ ବି ଜାଣିପାରୁନାହୁଁ। ଦଳ ଚକଟାରେ ମଲେ ଶହ ଶହ ଲୋକ ମେଡ଼ିକାଲରେ ଗୁରୁତର ଭାବେ ସେମାନେ ଚିକିତ୍ସିତ ମଧ୍ୟ ଏବେ ମଧ୍ୟ ବି ଚିକିତ୍ସିତ ହେଉଛନ୍ତି। କିଛି କୌଣସି ଷ୍ଟେଟମେଣ୍ଟ ତାଙ୍କ ସୁଦ୍ଧା ନାହିଁ, ସବୁ ବିପରୀତ ଷ୍ଟେଟମେଣ୍ଟ। ଏବଂ ବିଶେଷ କରି ଆମେ କହିବୁ, ଏଭଳି ଏକ ସରକାର ଯିଏ ଓଡ଼ିଆ ଅସ୍ମିତା କହିକିରି ବାହା ବାହା ନେଉଛନ୍ତି, ଆରେ ଓଡ଼ିଆ ଅସ୍ମିତାର ମୁଖ୍ୟ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ଯଦି ମହାଠାକୁରଙ୍କର କାର୍ଯ୍ୟକ୍ରମ ଠିକରେ ହେଇପାରୁନି, ତାହେଲେ ଓଡ଼ିଶାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ହେବ? ଇଏ ଜଣେ ସଭାପତି ମନମୋହନ ସାମଲ, ଆଉ ଜଣେ ଅଛନ୍ତି ଡେପୁଟି ମେୟର, ଆଙ୍କର କ'ଣ ଇଏ ପୁରା ପୁରୀ ଜିଲ୍ଲାରେ ତାଙ୍କ ଘର, ଡେପୁଟି ଚିଫ୍ ମିନିଷ୍ଟର, ୟାଙ୍କର କ'ଣ ଏପର୍ଯ୍ୟନ୍ତ ଜ୍ଞାନ ଉଦୟ ହେଲା ନାହିଁ?
ସେ କ'ଣ ଜାଣିନାହାନ୍ତି ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କ ସଂସ୍କୃତିକି ସମସ୍ତେ କେମିତି ସମ୍ମାନ ଦିଅନ୍ତି? ସବୁ ଜଗନ୍ନାଥ ସଂସ୍କୃତିକି ଏମାନେ ଭୁଲିଗଲେ। ଏମାନେ ସରକାର ଏବଂ ଶାସନର ମୋରରେ ସବୁ ନିୟମ କାନୁନକୁ ଏମାନେ ଧୂଳିସାତ କରୁଛନ୍ତି। ତେଣୁ ଆମେ ଆଜି କ୍ୟାପିଟାଲ ଥାନାରେ ପୁରୀ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆମେ ଆସିଛୁ ଏବଂ ଥାନାରେ ଆମେ ଆଜି ଏତଲା ଦେଇଛୁ। ତୁରନ୍ତ ଯଦି ଠିକ୍ ସରକାର, ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକିରି ଡିଣ୍ଡିମ ପେଟୁଛନ୍ତି, ସେଇ ଟିକେ ଆକୁ ସେ ଫଟୋକୁ ଦେଖନ୍ତୁ, ଯେଉଁଠି ଓଡ଼ିଶାବାସୀ ନୁହଁ ଭାରତବର୍ଷବାସୀ ବି ନିନ୍ଦା କରୁଛନ୍ତି ସୋସିଆଲ ମିଡ଼ିଆରେ। ଯଦି ତାଙ୍କର ସତ୍ସାହସ ଅଛି, ନୈତିକତା ଅଛି, ସେ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦେଲେ ସମସ୍ତ ଓଡ଼ିଶାବାସୀ ବହୁତ ଖୁସି ହୁଅନ୍ତେ।
ଶ୍ରୀମତୀ ପ୍ରଭାତୀ ପରିଡ଼ା ସିଏ କହୁଛନ୍ତି ମୁଁ ହେଉଛି ପୁରୀ ଜିଲ୍ଲାର ମୁଖ୍ୟ। ସେ ପୁରୀ ଜିଲ୍ଲାରୁ ଆସିଛନ୍ତି, ନିମାପଡ଼ା ହେଉଛି ପୁରୀ ଜିଲ୍ଲାରେ। ତେଣୁ ପୁରୀ ଜିଲ୍ଲାର ଜଣେ ଉପମୁଖ୍ୟମନ୍ତ୍ରୀ ସିଏ ଯଦି ଏଭଳି ଆଚରଣ କରିବେ, ତାହେଲେ ସିଏ କାହାକୁ ଶିକ୍ଷା ଦେଉଛନ୍ତି, କ'ଣ ଦେଉଛନ୍ତି? ଆଉ ସେଠି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଆଖିର ମିଳନ ହୁଏ, ସେଠି କାହା ମିଳନ ହେଲା ତ ଆମେ କହିପାରିବୁନି। କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମଟି ତାଙ୍କର ହେଲା, ସିଏ ଦିନା କେତେ କହିଲେ ଯେ ଆମେ ଲକ୍ଷ୍ମୀ ପୁରାଣକୁ ବଦଳେଇବୁ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ବଦଳେଇବାକୁ ସିଏ ଆଗଭର ହେଉଛନ୍ତି। ସବୁ ଜିନିଷକୁ ପରିମାର୍ଜିତ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଆମର ଅନୁରୋଧ ସିଏ ନିଜେ ଆଗ ମାର୍ଜିତ ହୁଅନ୍ତୁ, ତାପରେ ଅନ୍ୟ ଯେଉଁ ସବୁ ଜିନିଷକୁ ପରିମାର୍ଜିତ କରିବାକୁ ସିଏ ଚେଷ୍ଟା କରୁଛନ୍ତି ସେଟାକୁ କରିବେ। କାହିଁକି ନା ଏଠି ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ଯେଉଁ ଆଖିର ମିଳନ, ସେ ମିଳନର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଆଉ ସେ ମହତ୍ତ୍ୱକୁ ସିଏ ଜଳାଞ୍ଜଳି ଦେଇକି ସିଏ ଆଗରେ ଠିଆ ହେଇକିରି ଯେଉଁପରି ଭାବରେ ବିଶୃଙ୍ଖଳିତ ଆଚରଣ କଲେ, ସେ ଆଚରଣ ପାଇଁ ସିଏ କ୍ଷମା ମାଗନ୍ତୁ ଆଉ ତାଙ୍କ ମନ୍ତ୍ରିତ୍ୱ ପଦରୁ ଇସ୍ତଫା ଦିଅନ୍ତୁ। ମନମୋହନ ସାମଲ ମଧ୍ୟ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଧନ୍ୟବାଦ।